ନମସ୍କାର, ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବର। ଭିଜିଲାନ୍ସ ଜାଲରେ ଏଭଳି ଏତେ ବଡ଼ ଅଫିସର ପଡ଼ିଛନ୍ତି ଯାହାଙ୍କର ସମ୍ପତ୍ତି ତାଲିକା ବୋଧ ହୁଏ ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ହୋଇଯିବ, କାରଣ ତାଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି ତା ବୋଧ ହୁଏ ଆଗରୁ କେବେ ଜବତ କରିନଥିଲା ଭିଜିଲାନ୍ସ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କଠାରୁ ଭିଜିଲାନ୍ସ ଅଧିକାରୀମାନେ ସିଜ୍ କରିଛନ୍ତି ନଗଦ 4 କୋଟି 27 ଲକ୍ଷ ଟଙ୍କା। 5ଟି ଟ୍ରଲିରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସାଇତି ରଖିଥିଲେ ଦେବବ୍ରତ। ଦେବବ୍ରତ ମହାନ୍ତିଙ୍କୁ ଭିଜିଲାନ୍ସ 2 ବର୍ଷରୁ ଅଧିକ ସମୟ ଧରି ନଜରରେ ରଖିଥିଲା। ତେବେ ମଙ୍ଗଳବାର ଦିନ ଜଣେ ଖଣି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ପରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ।
ଖଣି ଉପନିର୍ଦ୍ଦେଶକଙ୍କ ଘରେ ଟଙ୍କାର ଖଣି। ଟ୍ରଲି ବ୍ୟାଗରେ ମାଳ ମାଳ 500 ଟଙ୍କିଆ ନୋଟ୍ ବିଡ଼ା। ପଲିଥିନରେ ପୁଳା ପୁଳା ଟଙ୍କା। ଟଙ୍କା ଗଣି ଗଣି ମେସିନ୍ ଅଚଳ, ଭିଜିଲାନ୍ସ ବି ହାଲିଆ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ପଶିଲେ, ତାଙ୍କର ଟଙ୍କା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଚାରି ପାଞ୍ଚଟି ଟ୍ରଲି ବ୍ୟାଗରେ ଟଙ୍କା ଭର୍ତ୍ତି କରି ରଖାଯାଇଥିଲା। ପଲିଥିନ୍ ଗୁଡ଼ିକରେ ବନ୍ଧା ହୋଇଥିଲା ଆଉ 500 ଟଙ୍କିଆ ବିଡ଼ା ଘରର ଏଣେ ତେଣେ ରଖାଯାଇଥିଲା। ଯୁଆଡ଼େ ଖୋଜିଲେ ଖାଲି 500 ଟଙ୍କିଆ ନୋଟ୍ ବିଡ଼ା ମିଳୁଥିଲା।
ଚାକିରିରୁ ଅବସର ନେବା ପାଇଁ ମାତ୍ର ଆଉ କିଛି ମାସ ଥିଲା। ଭାବିଥିଲେ ଏ ସମୟରେ ଘର ଭିତରେ ପୁଳା ପୁଳା ଟଙ୍କା ରୋଜଗାର କରି ଗଚ୍ଛିତ ରଖିବେ, କିନ୍ତୁ ଗୋଟିଏ ଭୁଲ ତାଙ୍କର ସବୁ ସର୍ବନାଶ କରିଦେଲା। ଗତକାଲି 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କାର ପାହାଡ଼। ଆଉ ଟଙ୍କାର ପାହାଡ଼ ଦେଖି ଭିଜିଲାନ୍ସ ବି ତାଜୁବ ହୋଇଗଲା। ଆଉ ଅନ୍ୟପଟେ ଟଙ୍କା ସମ୍ବନ୍ଧର ସମସ୍ତ ତଥ୍ୟ ଜାଣିବା ପାଇଁ ଦେବବ୍ରତଙ୍କୁ ମଧ୍ୟ ଜେରା କରୁଛି ଭିଜିଲାନ୍ସ ବିଭାଗ।
ଇଏ ହେଉଛନ୍ତି ସେହି କରିତକର୍ମା ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଟଙ୍କା ମିଳିବା ପରେ ପ୍ରଥମେ ଭିଜିଲାନ୍ସ ଅଧିକାରୀମାନେ ଗଣିଥିଲେ, ହେଲେ କିଛି ସମୟ ପରେ ହାଲିଆ ହୋଇଗଲେ। ଏହାପରେ ଟଙ୍କା ଗଣିବା ପାଇଁ ଦୁଇଟି ମେସିନ୍ ଆଣିଥିଲେ, ଆଉ ଦେଖାଗଲା ଏହାର ପରିମାଣ 4 କୋଟି 27 ଲକ୍ଷ ଟପିଗଲା।
ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ୍ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4 କୋଟି 27 ଲକ୍ଷ 13 ହଜାରରୁ ଅଧିକା ମିଳିଲା।
ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି 8,000 ଟଙ୍କାରୁ ଚାକିରି ଜୀବନ ଆରମ୍ଭ କରିଥିଲେ। ଏବେ ଏହି ବ୍ୟକ୍ତି 1,10,000 ଟଙ୍କା ଦରମା ପାଉଛନ୍ତି। ଏହି ଦରମାରେ ଯଦି ଜଣେ ବ୍ୟକ୍ତି ମାସକୁ 35,000 ଟଙ୍କା ସଞ୍ଚୟ କରନ୍ତି, ତେବେ ହିସାବ କହୁଛି 4 କୋଟି ଟଙ୍କା ଜମା କରିବାକୁ ତାଙ୍କୁ 100 ବର୍ଷ ଲାଗିବ। କିନ୍ତୁ ଏହି ବ୍ୟକ୍ତି ଜଣକ ଏମିତି ଦୁର୍ନୀତିରେ ବୁଡ଼ି ରହିଥିଲେ, ମାତ୍ର କେଇ ବର୍ଷରେ ସେ 4 କୋଟି ଟଙ୍କା ଜମା କରିଦେଲେ। ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ହିସାବରେ ସରକାର ତାଙ୍କୁ ରହିବାକୁ ଘର ଦେଇଛନ୍ତି, ବାହାରକୁ ଯିବା ପାଇଁ ଗାଡ଼ି ଦେଇଛନ୍ତି, ଏଥିସହ ସବୁ ସରକାରୀ ସୁବିଧା ଅଛି। କିନ୍ତୁ ଟଙ୍କା ଖାଇବାର ଲୋଭ ତାଙ୍କୁ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସର ବନାଇ ଦେଇଥିଲା।
କିଛି ଆମେ ଆପଣଙ୍କୁ ତଥ୍ୟ ଦେଖାଇବୁ, କିଛି ପଏଣ୍ଟ ଦେଖାଇବୁ ଯେ ବାବୁ କିଭଳି ଭାବରେ କୋଟିପତି ହେଲେ। ଯେଉଁମାନେ ମାଇନିଂ ଲିଜ୍ ପାଇଁ ବେଆଇନ ଅନୁମତି ଦେଇ ଲାଞ୍ଚ ନେଇଥିବେ, ତାଙ୍କ ପାଖରୁ ବାବୁ ଟଙ୍କା ନେଉଥିଲେ। ଅବଧି ସରିଥିବା ଲାଇସେନ୍ସର ନବୀକରଣ କରାଇ ଲାଞ୍ଚ ନେଇଥିଲେ। ସେଇଭଳି ଭାବରେ ଖଣି ଖନନ ଅଞ୍ଚଳର ସମ୍ପ୍ରସାରଣ ପାଇଁ ଅନୁମତି ଦେବା, ସେଥିପାଇଁ ମଧ୍ୟ ଟଙ୍କା ସେ ଲାଞ୍ଚ ନେଉଥିଲେ। ଏହା ସହିତ ସ୍ୱୀକୃତିପ୍ରାପ୍ତ ଅଞ୍ଚଳ ବାହାରେ ଖନନ ପ୍ରତି ଆଖି ବୁଜି ଦେଇଥିବେ, ସେଥିପାଇଁ ମଧ୍ୟ ବାବୁ କୁଆଡ଼େ ଲାଞ୍ଚ ନେଉଥିଲେ। ସମାନ ଢଙ୍ଗରେ ଲିଜ୍ ସୀମା ବାହାରେ ଖଣି ଖନନକୁ ଅଣଦେଖା କରି ଟଙ୍କା ନେଇଥିଲେ। ଅର୍ଥାତ୍ ବାବୁ କୋଟିପତି ହେବା ପଛର କିମ୍ବା ଯେଉଁ ଲାଞ୍ଚ ଟଙ୍କା କାରବାର ପଛର ଏସବୁ ପଏଣ୍ଟ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ପରିବେଶ ମଞ୍ଜୁରୀ ବିନା ଖଣି ଖନନକୁ ଅନୁମତି ଦେଇ ଟଙ୍କା ନେଇଥିବେ। ଏହା ସହିତ କମ୍ ଖଣିଜ ଉତ୍ପାଦନ ଦର୍ଶାଇବା ପାଇଁ ଟଙ୍କା ନେଇଥିବେ। ଏଭଳି ଭାବରେ 7ଟି ପଏଣ୍ଟରେ ବାବୁ କୁଆଡ଼େ ମୋଟା ଅଙ୍କର ଟଙ୍କା ନେଉଥିଲେ।
ତାଙ୍କର କାହା କାହା ସହିତ ସମ୍ପୃକ୍ତି ରହିଛି, ସେ କେଉଁଠୁ କେଉଁଠୁ ଏଭଳି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ ଏଥିରେ କହିବାକୁ ଚାହେଁ ଯେ ତାଙ୍କ ନାଁରେ ମଧ୍ୟ ଆଗରୁ ଏକ ଭିଜିଲାନ୍ସ କେସ୍ ମଧ୍ୟ ପେଣ୍ଡିଂ ଅଛି। ସେଥିରେ ଆମର ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ରୁଜୁ ହୋଇଥିଲା ତାଙ୍କ ନାଁରେ 43/2009। ସେଟା ଏବେ ବାରିପଦା କୋର୍ଟରେ ଟ୍ରାଏଲରେ ରହିଛି। ସେଟା ତାପରେ ଯେଉଁଟା ଦରକାର ପଡ଼ିବ ଆଇନ ଅନୁଯାୟୀ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେବବ୍ରତ ମହାନ୍ତିଙ୍କୁ ଭିଜିଲାନ୍ସ 2 ବର୍ଷରୁ ଅଧିକ ସମୟ ଧରି ନଜରରେ ରଖିଥିଲା। ତେବେ ମଙ୍ଗଳବାର ଦିନ ଜଣେ ଖଣି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀମାନେ ମାଡ଼ି ବସିଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଦେବବ୍ରତଙ୍କ ଦୁର୍ନୀତିର ଖଣି ଧରାପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ରାଜନୀତି ଏବେ ସରଗରମ। ଚାଷ ଏବଂ ଚାଷୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରିବା ପରେ ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ମୋହନ। ଆଉ ନବୀନ ମୋହନଙ୍କ ମୁହାଁମୁହିଁ ସ୍ଥିତି ଦୁଇ ଦଳର ଶିବିରରେ ସୃଷ୍ଟି କରିଛି ବଡ଼ ହଲଚଲ। ଚାଷୀଙ୍କ ପାଇଁ କାହାର ଦରଦ କେତେ ତାକୁ ନେଇ ବୟାନବାଜି ମଧ୍ୟ ତୀବ୍ର ହୋଇଛି।
ଚାଷୀକୁ ଠିକ ସମୟରେ ପଇସା ମିଳୁନି।
ସମସ୍ତ ଗ୍ରାମୀଣ ପରିବାରଙ୍କ ପାଇଁ,
ଚାଷୀ ସମସ୍ୟା, ମଣ୍ଡିରେ ଧାନ ନ ଉଠିବା, ଏସବୁ ପ୍ରସଙ୍ଗ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ନବୀନ ଓ ମୋହନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣତଃ ଏଭଳି ମୁହାଁମୁହିଁ ହେବା ଦେଖାଯାଏ ନାହିଁ, କିନ୍ତୁ ଚାଷୀଙ୍କୁ ନେଇ ରାଜନୀତି ଏହି ଦୁଇ ତୁଙ୍ଗ ନେତାଙ୍କୁ ମୁହାଁମୁହିଁ ପରିସ୍ଥିତିକୁ ନେଇ ଆସିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ସରକାର ସ୍ଲୋଗାନ ଦେଉଛନ୍ତି ଜୟ କିଷାନ, କିନ୍ତୁ କାମରେ ଭାଗୋ କିଷାନ। ଜବାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିରୋଧୀ ଦଳର ଭୂମିକା ନିର୍ବାହ ନ କରି ହୋହାଲ୍ଲା କରି ଚାଷୀଙ୍କ ନାଁରେ ରାଜନୀତି କରୁଛନ୍ତି। ନବୀନ କହିଛନ୍ତି, ସରକାର କାହାଣୀରେ ଚାଲେନି, କାମ ଦରକାର। ମୋହନ ଜବାବ ଦେଇଛନ୍ତି, ଲୋକଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ ନ କରି କେବଳ ନାଟକବାଜି କରୁଛନ୍ତି।
ଚାଷୀକୁ ଠିକ ସମୟରେ
ପୁଣି ନବୀନ କହିଛନ୍ତି, ଲୋକେ ପ୍ରବଚନ ନୁହେଁ ସେବା ଚାହାନ୍ତି। ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଜବାବ ହେଉଛି, ରାଜନୈତିକ ଫାଇଦା ପାଇଁ କାମ କରୁଛନ୍ତି, ଚାଷୀ ସରକାରଙ୍କ ଉପରେ ଖୁସି ଅଛନ୍ତି।
ସମସ୍ତ ଗ୍ରାମୀଣ ପରିବାରଙ୍କ ପାଇଁ।
ମୋହନ ସରକାରଙ୍କୁ ଟାର୍ଗେଟ କରି ନବୀନ ପୁଣି କହିଛନ୍ତି, ସରକାରଙ୍କୁ ଶାନ୍ତିରେ ଶୁଆଇ ଦିଆଯିବ ନାହିଁ। ଜବାବରେ ମୋହନ କହିଛନ୍ତି, ବିଜେଡି ଆଉ ସରକାରକୁ ଫେରିପାରିବ ନାହିଁ।
କଟି ଚାଲିଛି।
ନବୀନ ପୁଣି କହିଛନ୍ତି, 2 ବର୍ଷ ପୂରିବାକୁ ବସିଥିଲେ ବି ସରକାର ନା ଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି ନା କାର୍ଯ୍ୟକାରୀ କରିପାରୁଛନ୍ତି। ଏହାର ଜବାବ ଦେଇ ମୋହନ ପଚାରିଛନ୍ତି, ବିଜେଡି ଯଦି ଚାଷୀଙ୍କ ପାଇଁ ଏତେ ଚିନ୍ତିତ ଥିଲା, ଓଡ଼ିଶା କୃଷକଙ୍କ ଆୟ ତଳ ଆଡ଼ୁ 2 ନମ୍ବର ସ୍ଥାନରେ କାହିଁକି ଥିଲା?
ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ଶୋଷଣ, ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ଅବହେଳା ଏବଂ ଚାଷୀ ଉପରେ ଯେଉଁ ପ୍ରକାର ଅତ୍ୟାଚାର, ସେ ତ ପେଡ଼ି ଖୋଲିଛି, ଖୋଲିବ। ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର, ମହିଳା ନିର୍ଯାତନା, ସେ ପେଡ଼ି କିଏ ଖୋଲିବ? ତେଣୁ ଆଜି ଚାଷୀର, ରାଜ୍ୟକୁ ଅନ୍ନ ଦେଉଥିବା ଚାଷୀ ପେଟକୁ ଲାତ ମାରୁଛ, ମାଆକୁ ସମ୍ମାନ ଦେଉଥିବା କହୁଛୁ ଆମର ସମାଜରେ, ସେ ମାଆର ଆଖିରୁ ଲୁହ ବୋହୁଛ, ଏ ପେଡ଼ି ତ ଖୋଲାଯିବ ନା।
ବିଧାନସଭା ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ ଏବଂ ଲୋକ ସମସ୍ତଙ୍କୁ ଆମକୁ ପଠେଇଛନ୍ତି, ତାଙ୍କୁ ବି ପଠେଇଛନ୍ତି, ଆମକୁ ପଠେଇଛନ୍ତି। ବିଧାନସଭା ଭିତରେ ପ୍ରସଙ୍ଗ ଉଠେଇବା ପାଇଁ ନା ରାଜରାସ୍ତାରେ ପ୍ରସଙ୍ଗ ଉଠେଇବା ପାଇଁ? ତେଣୁ ଯେଉଁ ପ୍ରସଙ୍ଗ ସେ ବାହାରେ କହିଲେ, ଥରେ ଯଦି ଭିତରେ କହନ୍ତେ ତାହେଲେ ଜବାବଟା ମଧ୍ୟ ପାଆନ୍ତେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲିଙ୍ଗିପୁରରେ ନିଆଁରେ ଜଳିଯାଇଥିବା ସୁପରମାର୍ଟର ମାଲିକଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଠେଲା ଗାଡ଼ିରେ ପ୍ଲାଷ୍ଟିକ ବିକ୍ରି କରୁଥିବା ବ୍ୟକ୍ତି କେମିତି ନିଷ୍ଠା ଏବଂ ପରିଶ୍ରମ ବଳରେ ସଫଳତାର ଶୀର୍ଷକୁ ପହଞ୍ଚିପାରେ, ସେ ହେଉଛନ୍ତି ତାର ଜଣେ ଜ୍ୱଳନ୍ତ ଉଦାହରଣ।
ଆଉ ଗୋଟିଏ ଯଦି ବଡ଼ ଭୁଲ କରି ବସିବେ, କେମିତି ସବୁ ହରାଇ ବସିବେ, ସେ ବି ତାର ହେଉଛି ଉଦାହରଣ।
କହିଲେ ତ ବହୁତ ଦୁଃଖ ଲାଗିବ। ମୁଁ ଆସିକି ଆଜ୍ଞା ଟଲିରେ ଠେଲା ଗାଡ଼ିରେ ଫଳ ବେପାର କରୁଥିଲି ଆଜ୍ଞା 95ରୁ। ନାଇଁ, ମୁଁ ବହୁତ ବଡ଼ ଭୁଲ କରିଛି, ଇନ୍ସୁରାନ୍ସ ଟୋଟାଲ୍ କରିନି ଆଜ୍ଞା।
ଯାଜପୁରର ସୁଭାଷ ଚନ୍ଦ୍ର ଜଗତି 1995 ମସିହାରେ ଭୁବନେଶ୍ୱରରେ ଏମିତି ଏକ ଠେଲା ଗାଡ଼ିରେ ବିଭିନ୍ନ ପ୍ଲାଷ୍ଟିକ୍ ଉପକରଣ ବିକ୍ରି କରୁଥିଲେ। ଇଏ ହେଉଛି ତାର ଏକ କାଳ୍ପନିକ ଏଆଇ ଚିତ୍ର। 1 ନମ୍ବର ହାଟ ବାହାରେ ଠେଲା ଲଗାଇ ପ୍ଲାଷ୍ଟିକ୍ ସାମଗ୍ରୀ ବିକ୍ରି କରି ଜୀବିକା ଆରମ୍ଭ କରିଥିଲେ। ପ୍ଲାଷ୍ଟିକ୍ ବ୍ୟବସାୟରୁ ଭଲ ଦୁଇ ପଇସା ରୋଜଗାର ପରେ ଧୀରେ ଧୀରେ ମୁମ୍ବାଇରୁ ପ୍ଲାଷ୍ଟିକ୍ ସାମଗ୍ରୀ ଆଣି ବ୍ୟବସାୟ କଲେ। ଆଉ ଏହି ଯାତ୍ରା ତାଙ୍କୁ ଏକ ବଡ଼ ପ୍ଲାଷ୍ଟିକ୍ ବ୍ୟବସାୟୀରେ ପରିଣତ କଲା।
କହିଲେ ତ ବହୁତ ଦୁଃଖ ଲାଗିବ। ମୁଁ ଆସିକି ଆଜ୍ଞା ଟଲିରେ ଠେଲା ଗାଡ଼ିରେ ଫଳ ବେପାର କରୁଥିଲି ଆଜ୍ଞା 95ରୁ। 2002-3ରେ ପ୍ଲାଷ୍ଟିକ୍ ବେପାର ଷ୍ଟାର୍ଟ କଲି। ସେ ଏକ ମାର୍କେଟ ଥାନା ପାଖରେ ଠେଲା ଗାଡ଼ିରେ ବିକେ। ତାପରେ ସେ ଭେଣ୍ଡି ଜୋନ୍ରେ ରାସ୍ତା କଡ଼େ ଜରିପାଲ ତଳେ ବିକେ। ତାପରେ ସେଠି ଭେଣ୍ଡି ଜୋନ୍ ହେଲା। ସେ ଭେଣ୍ଡି ଜୋନ୍ରୁ ହେଇକି ହାଟ ଭିତରେ ଛୋଟ ହୋଲସେଲ୍ ଷ୍ଟାର୍ଟ କଲି। ତାପରେ ବେପାର ବଢ଼ି ବଢ଼ି ଆଜି 15-18 ବର୍ଷ ହେଲା ବଢ଼ି ବଢ଼ି ଏତେ ବାଟ ଆଜି ମୋର ବିଜନେସ୍ ଯାଇଥିଲା।
ଧୀରେ ଧୀରେ ଠେଲାରୁ ବ୍ୟବସାୟ ବଢ଼ି ହେଲା ସୁପର ମାର୍କେଟ। ପୁରୀ ରୋଡ ଲିଙ୍ଗିପୁର ରାସ୍ତା କଡ଼ରେ ଛିଡ଼ା ହୋଇଥିଲା 4 ମହଲା ବିଶିଷ୍ଟ SR super mart. ହେଲେ ଏହି ସୁପର ମାର୍ଟ ଏବେ ନିଆଁ ଲାଗି ଛାରଖାର ହୋଇଯାଇଛି। ନଷ୍ଟ ହୋଇଯାଇଛି 5 କୋଟି ଟଙ୍କାର ସମ୍ପତ୍ତି। ଏବେ ପୁଣି ପୂର୍ବ ଅବସ୍ଥାକୁ ଫେରିଯାଇଥିବା ଦୁଃଖର ସହ କହିଛନ୍ତି ସୁଭାଷ।
ନାଇଁ, ମୁଁ ବହୁତ ବଡ଼ ଭୁଲ କରିଛି, ଇନ୍ସୁରାନ୍ସ ଟୋଟାଲ୍ କରିନି ଆଜ୍ଞା। ସେଇଟା ଦୁଃଖ ଲାଗୁଛି, ସେଥିପାଇଁ ତ କାନ୍ଦ ଲାଗୁଛି। ଯାହାକି 15-18 ବର୍ଷ ହେଲା ଏ ଜିନିଷ କରିଥିଲି, ଭଗବାନ ଏକାଥରେ ନେଇଗଲେ। ଛୋଟ ଛୋଟ ଦୁର୍ଘଟଣା ହୁଏ ଆଜ୍ଞା, କିନ୍ତୁ ଏଇ ମାର୍କେଟ ଦୋକାନ ବି ପୋଡ଼ି ଯାଇଥିଲା ମାସେ ତଳେ, ଦୁଃଖ ଲାଗିଥିଲା କିନ୍ତୁ।
କିନ୍ତୁ ସୁଭାଷ ସ୍ୱୀକାର କରୁଛନ୍ତି ଯେ ବୀମା ନ କରିବା ଏକ ବହୁତ ବଡ଼ ଭୁଲ ଥିଲା, ଯାହା ତାଙ୍କୁ ପୁଣି 20 ବର୍ଷ ପଛକୁ ଠେଲି ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝିଅର ସ୍ୱପ୍ନ ପୂରଣ ପାଇଁ ଖୋଲିଲା ଜେଲର ଦ୍ୱାର। ଝିଅର ମ୍ୟାଟ୍ରିକ ପରୀକ୍ଷା ପାଇଁ ବନ୍ଦୀ ଥିବା ବାପାଙ୍କୁ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ଜାମିନ। ଜେଲରୁ ଘରେ ପହଞ୍ଚିବା ପରେ ଝିଅକୁ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରକୁ ନେଇଯାଇଛନ୍ତି ବାପା। ମ୍ୟାଟ୍ରିକ ପରୀକ୍ଷା ସରିବା ପର୍ଯ୍ୟନ୍ତ ଘରେ ରହିବେ ହତ୍ୟା ଅଭିଯୁକ୍ତ ବାପା। ପରୀକ୍ଷା ସରିଲେ ପୁଣି କୋର୍ଟରେ କରିବେ ଆତ୍ମସମର୍ପଣ। ଜଗତସିଂହପୁର ଆଳିପିଙ୍ଗଳରେ ଘଟିଛି ଏଭଳି ଘଟଣା।
ଜଗତସିଂହପୁର ଆଳିପିଙ୍ଗଳ ଜେଲ୍ଠାରୁ ମାତ୍ର 200 ମିଟର ଦୂରରେ ଶ୍ରୀନିବାସ ପାତ୍ରଙ୍କ ଘର। କିନ୍ତୁ ଏକ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଚାରିକାନ୍ଥ ଭିତରେ ସଜା କାଟୁଛନ୍ତି ଶ୍ରୀନିବାସ। ଶ୍ରୀନିବାସଙ୍କ ଝିଅ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବାରୁ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ଚାହୁଁଥିଲେ ଶ୍ରୀନିବାସ। ଏଥିପାଇଁ ତାଙ୍କୁ ଘରକୁ ଯିବା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। ଶ୍ରୀନିବାସଙ୍କ ଏହି ପ୍ରାର୍ଥନାକୁ ଗ୍ରହଣ କରି ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଶ୍ରୀନିବାସଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଘରେ ବୁଢ଼ା ବାପା ମା ଥିବାରୁ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ଶ୍ରୀନିବାସ ଅନୁମତି ଲୋଡ଼ିବା ପରେ ହାଇକୋର୍ଟ ତାହା ସହୃଦୟତାର ସହ ଗ୍ରହଣ କରିଛନ୍ତି। ଝିଅର ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପରେ ତୁରନ୍ତ ଆତ୍ମସମର୍ପଣ ପାଇଁ ହାଇକୋର୍ଟ ଶ୍ରୀନିବାସଙ୍କୁ ନିର୍ଦ୍ଦେଶ ଦେଇଛି।
କ୍ରିମିନାଲ ଅପିଲର ହିୟରିଂ କରି ବା ଯୋଉ ସଜା ଯୋଉ ପାଇଛନ୍ତି ତାକୁ ଯୋଉ ଅପିଲ କରାଯାଇଛି ତାର ହିୟରିଂ କରି ଏକ ଇଣ୍ଟ୍ରିମ୍ ଆପ୍ଲିକେସନ ଉପରେ ଏକ ଜଣେ ବାପାକୁ ଯିଏକି ମାନେ ଆପଣଙ୍କର ମର୍ଡର କେସରେ ସଜା ଭୋଗୁଛନ୍ତି, ସେଥିରେ ତାଙ୍କୁ ଇଣ୍ଟରିମ୍ ବେଲ୍ ଦେଇଛନ୍ତି କି 10 ମାର୍ଚ୍ଚ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କର ଝିଅର ମେଟ୍ରିକ ପରୀକ୍ଷା ସରିନି ସେ ପର୍ଯ୍ୟନ୍ତ ସେ ବେଲରେ ରହିବେ।
2010 ମସିହାରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2021ରୁ ଆଜୀବନ ସଜା କାଟୁଛନ୍ତି ଶ୍ରୀନିବାସ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର ରାତିରେ ଜେଲରୁ ଫେରିଛନ୍ତି ଶ୍ରୀନିବାସ। ଏତେ ଦିନ ପରେ ଶ୍ରୀନିବାସଙ୍କୁ ଦେଖି ଖୁସି ହୋଇଛନ୍ତି ପରିବାର ଲୋକେ। ବୁଧବାର ଝିଅକୁ ନେଇ ଘରଠାରୁ 5 କିଲୋମିଟର ଦୂର ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଶ୍ରୀନିବାସ।
ଯେ ପୁଅ ମୋର 5 ବର୍ଷ ହେଲା ଜେଲରେ ରହିଥିଲା, ଆମେ ତାକୁ ଦେଖିବାକୁ ଚାହୁଁଛୁ ଏବଂ ପୁଅ ନାତୁଣୀର ମାଟ୍ରିକ ପରୀକ୍ଷା ଯେହେତୁ ହେଉଛି, ସେ ପରୀକ୍ଷା ନେବା ଆଣିବା କରିବା ପାଇଁ ଆମେ ଚାହୁଁଥିଲୁ ଆସିବା ପାଇଁ। ତେଣୁ ସେ ମାନ୍ୟବର ହାଇକୋର୍ଟ ତାର ଇଏ କରିଛନ୍ତି, ସିକ୍ୟୁରିଟି ସ୍ୱୀକୃତି ପ୍ରଦାନ କରିଛନ୍ତି।
ମୋ ଦୁଃଖ ଭଗବାନ ଶୁଣିଛନ୍ତି। ପରୀକ୍ଷା ପାଇଁ ମୋ ଝିଅର କେହି ନାହାନ୍ତି ଆମ ଘରେ। ଆମ ପୁଅକୁ ସେଇଠି କୋର୍ଟ ଦେଲା ପରମିସନ ଶୁଣିକି ମୋର ମନ ଭାରି ଖୁସି ହେଉଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ସାହା ହୁଅନ୍ତୁ।
ଝିଅର ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ଶ୍ରୀନିବାସ ପୁଣି କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ଦେଶ ତଥା ରାଜ୍ୟରେ ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ଏକ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଏ ରୋଗର ବ୍ୟାପ୍ତି ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏ ପ୍ରାଣଘାତୀ ରୋଗର ମୂଳୋତ୍ପାଟନ ପାଇଁ ବର୍ତ୍ତମାନ ସରକାର, ଓଡ଼ିଶା ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଫେବୃଆରୀ 28 ତାରିଖରୁ ସାରା ରାଜ୍ୟରେ ଏନେଇ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ 14 ବର୍ଷର କିଶୋରୀ ଝିଅଙ୍କୁ ସିଙ୍ଗିଲ ଡୋଜ୍ ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ 3ଟି ଡୋଜ୍ ଦିଆଯିବ।
କ୍ୟାନ୍ସର ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କିଶୋରୀଙ୍କୁ ଦିଆଯିବ ସର୍ଭିକାଲ କ୍ୟାନ୍ସର ଟିକା। ଆସନ୍ତା ଫେବୃଆରୀ 28ରୁ ଆରମ୍ଭ ହେବ ଟିକାକରଣ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଭାରତ ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁଯାୟୀ ଓଡ଼ିଶାରେ ଏହି ଟିକାକରଣ କରାଯିବ। ବୟସ ଅନୁସାରେ ଏହି ଟିକାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 14 ବର୍ଷ ଯାଏ କିଶୋରୀଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବ। ସେହିପରି 14ରୁ ବାହାଘର ପର୍ଯ୍ୟନ୍ତ 3ଟି ଡୋଜ୍ ଦିଆଯିବ। ସାରା ଦେଶରେ ଆସନ୍ତା ଫେବୃଆରୀ 28ରେ ଏନେଇ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। 2026-27 ବର୍ଷରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ। ଏଥିପାଇଁ 311 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡଲାଇନ୍ ଯେଉଁ SOP କରିଛି, ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ।
ସର୍ଭିକାଲ କ୍ୟାନ୍ସର ଏମିତି ଏକ ରୋଗ ଯାହା ପ୍ରାରମ୍ଭିକ ଅବସ୍ଥାରେ ଜଣାପଡ଼ିନଥାଏ, କିନ୍ତୁ ସଠିକ୍ ସମୟରେ ଟିକା ନେଲେ ଏହାକୁ 100% ରୋକାଯାଇପାରିବ ବୋଲି ଡାକ୍ତର କହିଛନ୍ତି।
ଯୋଉଟା ଆପଣ କହିଲେ 14 ବର୍ଷ ଉର୍ଦ୍ଧ୍ୱ ମହିଳାମାନଙ୍କୁ।
ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ମୁଖ୍ୟତଃ ଭୂତାଣୁ ଯୋଗୁଁ ହୋଇଥାଏ, ଯାହାକୁ ଆମେ HPV ବୋଲି କହିଥାଉ। ଯେତେବେଳେ ଜଣେ ମହିଳାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ କିମ୍ବା ସେ ନିଜର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେତେବେଳେ ଏହି ରୋଗ ହେବାର ସମ୍ଭାବନା ଥାଏ। ଏହାର ଲକ୍ଷଣଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିରିୟଡ଼ ସମୟ ନ ହୋଇଥିଲେ ମଧ୍ୟ ହଠାତ୍ ରକ୍ତସ୍ରାବ ହେବା, ଶରୀରରୁ ଦୁର୍ଗନ୍ଧଯୁକ୍ତ ଧଳା ପାଣି ବାହାରିବା, ଅନେକ ସମୟରେ ପେଟର ତଳ ଭାଗରେ ଯନ୍ତ୍ରଣା ହେବା। ସମ୍ପର୍କ ରଖିବା ପରେ ରକ୍ତ ବାହାରିବା ମଧ୍ୟ ଏକ ଚିନ୍ତାର ବିଷୟ। ମହିଳାମାନେ ନିୟମିତ ଭାବେ ପ୍ୟାପ୍ ସ୍ମିୟର ନାମକ ଏକ ସାଧାରଣ ପରୀକ୍ଷା କରାଇବା ଉଚିତ, ଯାହାଦ୍ୱାରା ରୋଗ ହେବା ପୂର୍ବରୁ ହିଁ ଆମେ ସତର୍କ ହୋଇପାରିବା ବୋଲି ଡାକ୍ତର କହିଛନ୍ତି।
ଏଇଟା ହ୍ୟୁମାନ ପାପିଲୋମା ଭାଇରସ ବୋଲି ଗୋଟେ ଭାଇରସ ଇନଫେକ୍ସନ ଅଛି, ଯୋଉଟା କି ସବୁ ସ୍ତ୍ରୀ ଲୋକମାନଙ୍କୁ ସେକ୍ସୁଆଲ ଇଣ୍ଟରକୋର୍ସ ପରେ ସେ ଇନଫେକ୍ସନ ହେଇଥାଏ। ଆଉ ସେଇ ଇନଫେକ୍ସନ ଯଦି ବର୍ଷ ବର୍ଷ ଯାଏ ରହିବ ଗୋଟେ ମହିଳା ଦେହରେ, ତାହେଲେ ସେଇଟା ସର୍ଭାଇକାଲ କ୍ୟାନ୍ସର ହେଇପାରେ। ତେଣୁ ଆମେ ଯଦି ଇନଫେକ୍ସନକୁ ହିଁ ଆଗରୁ କଣ୍ଟ୍ରୋଲ କରିଦେବା, ତାହେଲେ ଏଇ କ୍ୟାନ୍ସରଟାକୁ ଆମେ ଲିମିଟ କିମ୍ବା କଣ୍ଟ୍ରୋଲ କରିଦେବା।
ଗର୍ଭାଶୟ ମୁଖ କର୍କଟ ଭଳି ଭୟଙ୍କର ରୋଗକୁ ମୂଳରୁ ଶେଷ କରିବା ଏହି ଟିକାକରଣ ଓ ସରକାରୀ ସହାୟତା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜେନ୍ଦ୍ର ୟୁନିଭର୍ସିଟି ଖାତା ଦେଖାରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ମୋଟ 100 ମାର୍କରୁ କାହାକୁ ମିଳିଛି 104, ଆଉ କାହାକୁ ମିଳିଛି 103 ମାର୍କ। ମୋଟ ଦେଖିବା କି 100 ମାର୍କ ଥିବାବେଳେ କିଭଳି ପିଲାଙ୍କୁ ଅଧିକ ମାର୍କ ମିଳିଛି, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ସୋନପୁର କଲେଜର ଇତିହାସ ଅନର୍ସ ବିଭାଗର ଛାତ୍ରଛାତ୍ରୀଙ୍କୁ ଏଭଳି ମାର୍କ ଦିଆଯାଇଛି। କିଛି ପିଲାଙ୍କୁ କଲେଜ ଇଣ୍ଟରନାଲ ମାର୍କ ମଧ୍ୟ କମ୍ ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଘଟଣାକୁ ନେଇ ପରୀକ୍ଷା ଉପନିୟନ୍ତ୍ରକଙ୍କ ନିକଟରେ ପିଲାମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ଅନ୍ୟପଟେ ଘଟଣାକୁ ନେଇ ଆମେ ଅବଗତ ଅଛୁ, ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ତ ରାଜେନ୍ଦ୍ର ୟୁନିଭର୍ସିଟି ଖାତା ଦେଖାରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ମୋଟ 100 ମାର୍କରୁ ମିଳିଛି 103 ମାର୍କ। ପିଲାଙ୍କ ଭବିଷ୍ୟତ ସହିତ ଏଠି ଖେଳ ଖେଳାଯାଉଛି, ଯୋଉଠି ମୋଟ 60 ମାର୍କ ପିଲାଙ୍କୁ 62 ମାର୍କ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଶେଷ କରିକି ଇତିହାସ ଅନର୍ସ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିଥିବା ଅଭିଯୋଗ ହୋଇଛି। ତା ସହିତ ଇଣ୍ଟରନାଲ ମାର୍କ କମ୍ ଆସିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଯାହା ପିଲାମାନଙ୍କର ଅଭିଯୋଗ ରହିଛି, ସୋନପୁର କଲେଜର ପ୍ରଥମ ସେମିଷ୍ଟାର ଇତିହାସ ଅନର୍ସ ପରୀକ୍ଷା ଦେଇଥିବା କିଛି ଛାତ୍ରଛାତ୍ରୀଙ୍କୁ ମାର୍କରେ ସାଂଘାତିକ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି।
ରେଗୁଲାର ଆସିକି ପଢ଼ାପଢ଼ି କରିକି ରେଗୁଲାର ଏକ୍ଜାମ୍ ଦେଇକି ତାକର ମାର୍କ ପୁରା କମି ଯାଇଛେ। କମି ତ ନାଇଁ, ଡାଇରେକ୍ଟ ଫେଲ୍ ହେଇଯାଇଛନ୍, ବ୍ୟାକ୍ ଲାଗିଯାଇଛେ। ବାକି କେତେଟା ପିଲା ଏନ୍ତା ଅଛନ୍ କି ଯେନ୍ମାନେ ମାନେ ଏକ୍ଜାମ୍ ବି ଦେଇନା ଆସି, ବାକି ସେ ତାକର ରିଜଲ୍ଟ ଏନ୍ତା ହିସାବରେ ବାହାରିଛେ, ସେଟା ପୁରା ଆଶ୍ଚର୍ଯ୍ୟର କଥା କି 100ରୁ 102 ଗୋଟେ ଆସିଛେ, 60 ମାର୍କରୁ କାହାଟା 62 ପଲେଇ ଆସିଛେ।
ମୁଇଁ 100 ମାର୍କର ଏକ୍ଜାମ୍ ଦେଇଥିଲି, ମୋର୍ ମାର୍କ ଆଇছে ଅନର୍ସ ପେପରରେ 101 ଆଇছে। ତ ଏନ୍ତା ମାର୍କ କେନ୍ତିକିରି ଦିଆ ହଉଛେ? ଆଉ ଆମର ଇଣ୍ଟରନାଲ୍ ମାର୍କ ମୋର୍ ଯେନ୍ଟାକି 40 ଦିଆ ହେଇଥିଲା, ସେଟା 35 କେନ୍ତା କିନା ହଉଛେ? କଲେଜ ବାଲକର ଉପରେ, କଲେଜ ବାଲେ କାଁ ଯେ ମାର୍କ ତାମାନେ ଆମର ତାମାନେ ଡିପାର୍ଟମେଣ୍ଟରୁ ଠିକ୍ ମାର୍କ ଯାଉଛେ, କିନ୍ତୁ ଇନ କାଁ ହେଲେ ମାର୍କଟା ଚେଞ୍ଜ ହଉଛେ? ଏକ୍ଜାମିନେସନ୍ ସେସନରେ ମାର୍କ କାଁ ଯେ ଚେଞ୍ଜ ହଉଛେ?
ସେଟା ଆମେ କାଲି ଦେଖିଲୁ, ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ବି ହେଲା। ଇନକ୍ୱାରି କଲା ପରେ ସେମାନେ ଲେଖିକିରି ବି ଦେଲେ ରୋଲ୍ ନମ୍ବର ସବୁ 5, 6ଟା, 8ଟା ଏନ୍ତା ଭିତରେ କିଛି 10ଟା ଭିତରେ କିଛିଟା ତ୍ରୁଟି ଏକ୍ଜାମ୍ ସେକ୍ସନ୍ର ବି ଅଛି। ଆଉ ସେ ୟୁନିଭର୍ସିଟିରୁ ବି ଯେନ୍ଟା ମୁଇଁ ଶୁଣିଲି ଛାତ୍ରଙ୍କଠୁ 100ରୁ 101, 103, 5 ଏନ୍ତା ପ୍ରକାରର ବି କଥା ମୁଇଁ ଶୁଣିଲି। ଡେପୁଟି କଣ୍ଟ୍ରୋଲର ବି ଆସିଥିଲେ, ତାଙ୍କୁ ଛୁଆମାନେ ଘେରିକିରି ତାଙ୍କ ଆଗରେ ଅଭିଯୋଗ ତାଙ୍କର ଦେଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି କି ସବୁକୁ ଦେଖିବେ ଆଉ 15 ଦିନ ଭିତରେ ସବୁକୁ।
ପେଟ ପାଇଁ ବଳି ପଡ଼ିଯାଉଛି ପାଠ। କଥାଟା ଟିକେ ଅବାଗିଆ ଲାଗିଲେ ମଧ୍ୟ ଏକଦମ ସତ। ଦାନା ପାଇଁ ଦାଦନ ଯିବାକୁ ପଡୁଛି, ଏଣୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ତୁରେକେଲା, ଖପ୍ରାଖୋଲ ଏବଂ ବେଲପଡ଼ା ଅଞ୍ଚଳରେ। 700ରୁ ଅଧିକ ଛାତ୍ରଛାତ୍ରୀ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଦାଦନ ଖଟିବାକୁ ଯାଇଥିବାର ଚର୍ଚ୍ଚା ହେଉଛି।
ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ହେଲେ ପରୀକ୍ଷାର୍ଥୀ ଅନୁପସ୍ଥିତ। କୁଆଡ଼େ ଗଲେ ବୋଲି ପ୍ରଶ୍ନ। ଲୋକେ କହୁଛନ୍ତି ଯାଇଛନ୍ତି ବାହାର ରାଜ୍ୟକୁ କାମ କରିବାକୁ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା, ଖପ୍ରାଖୋଲ, ବେଲପଡ଼ା, ପାଟଣାଗଡ଼ ବ୍ଲକ ଏହି ଅଞ୍ଚଳରେ ଅଧିକାଂଶ ପରିବାର ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥାନ୍ତି। ପରିବାର ଲୋକଙ୍କ ସହ ସ୍କୁଲରେ ପାଠ ପଢ଼ୁଥିବା ପିଲାଏ ମଧ୍ୟ ବାହାର ରାଜ୍ୟକୁ ଯାଇଥାନ୍ତି। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ତୁରେକେଲା ବ୍ଲକରେ 95 ଓ ଖପ୍ରାଖୋଲ ବ୍ଲକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ 81 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ। ଜଣାପଡ଼ିଛି ଯେ ଯେଉଁମାନେ ଅନୁପସ୍ଥିତ ସେମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର ସହ ବାହାର ରାଜ୍ୟକୁ ଯାଇଛନ୍ତି କାମ କରିବା ପାଇଁ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ରିପୋର୍ଟର ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋ ତୁରେକେଲା ବ୍ଲକରେ। ଖଗସା ଗାଁ ସ୍କୁଲରେ ପାଠ ପଢ଼ୁଥିବା ଧନେଶ୍ୱର ଥନାପତି ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ତାଙ୍କ ଘରେ ପହଞ୍ଚିବା ବେଳକୁ ଘର ବନ୍ଦ ଥିଲା। ଧନେଶ୍ୱରଙ୍କ ପରିବାର ଲୋକ ରାଜ୍ୟ ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ଧନେଶ୍ୱର ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବା କଥା, କିନ୍ତୁ ପରିବାର ସହ ଏବେ ରାଜ୍ୟ ବାହାରେ। ସମ୍ପର୍କୀୟ କହିଛନ୍ତି, ଗରିବ ଲୋକେ ଏଠି କିଛି କାମଦାମ ନାହିଁ, ଚଳିବେ କେମିତି?
ସେ ଧନେଶ୍ୱର ସେନାପତି ଏଇଟା ହାଇଦ୍ରାବାଦ ଯାଇଛନ୍ ଆଜ୍ଞା। ଏମିତି ତ ଅସୁବିଧା ଦେଖୁନ୍, ଗରିବ ଲୋକ, ପଇସା ନେଇ ପତର ନେଇ, ସେ ହିସାବ ଥି ନେଇକେଁ ଏଇଟା ଇ ବର୍ଷ ପରୀକ୍ଷା ଦେବାର୍ ଥିଲା, ସେ ପଲେଇଛେ ସବୁ ତାଙ୍କର ପରିବାର ସବୁ।
ଧନେଶ୍ୱର।